ହାଇ ଲଲ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ପୁଣି ଥରେ ଆପଣଙ୍କ ପାଇଁ ମୁଁ ନ୍ୟୁ ବ୍ଲଗ୍ଟା ନେଇ ଆସିଛି। ସो ଆସନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ମାମା, କଣ ସବୁ ଆଇଟମ ହଉଛି ଆଜି ମାଣବସା ଗୁରୁବାରରେ?
ଆଜି ଆଇଟମ ଭାତ, ଡାଲମା, ଖେଚୁଡି।
କ୍ଷୀରି ଖଟା, କ୍ଷୀରି ଖଟା କରିବୁନୁ?
ଆର ପାଳି ହେଇଯାଇଥିଲା।
ଆଉ ଏପାଳିରେ କଣ କରିବୁ?
ଖେଚୁଡି, ଡାଲମା, ଶାଗ ଭଜା, ଖଟା।
ଆଉ କ୍ଷୀରି ଟିକେ ହେଇଥିଲେ ଭଲ ହୁଅନ୍ତାନି?
ଖାଆନି। ଆର ପାଳି କ୍ଷୀରି ହେଇଥିଲା, ତୁ ଖାଇଥିଲୁ?
ହଁ।
ହଁ, ଅଳ୍ପ ଟିକେ ଖାଇଲୁ, ଖାଇଲୁନୁ।
ମୁଁ ବେଶୀ ମିଠା ଖାଏନି ବା।
ଆଉ ଆଜି କାହିଁ କହୁଛୁ କ୍ଷୀରି କରିବାକୁ?
ମତେ ଇଚ୍ଛା ହଉଛି, ମାନେ ଭଲ ଲାଗେ କ୍ଷୀରି ଖାଇବାକୁ। ମାନେ ମୁଁ ତ କ୍ଷୀରି ଖାଇପାରେନି, ହେଲେ ଭଲ ଲାଗେ ମତେ ଖାଇବାକୁ।
କ୍ଷୀରି ଖାଇପାରୁନୁ, ଭଲ କେମିତି କଣ ମୁଁ ବୁଝିପାରୁନି ତ।
ସେମିତି ଟିକେ। ହେଇଗଲା ପାଇଁ ଡାଲମା ପାଇଁ ନା? ଆଉ ଏଇଟା ବିନ୍ ପକେଇଛୁ? ହଁ, ବିନ୍ ପକେଇଛି।
ବିନ୍
ତ ମାମା ସେଠି ତାର ଶାଗ ବାଛୁଛି।
ଡେରି ହେଲାଣି ବି, ଆସିକି 10:30 ବେଳେ ହେଲାଣି।
10:30 ବେଳେ ମତେ କିଛି ଡେରି ହେଲାଣି।
ବାବା ସକାଳେ ଶାଗ ଆଣି ଦେଇ ଦେଇଥିଲେ, ଶାଗ ଦେଇକି ତଥାପି ଟିକେ ଝାଉଁଳି ପଇଲାଣି।
ତ ମାମା ସେଠି ତାର ଶାଗ ବାଛୁଛି, ଡାଲମା ଟା ବସିଛି। ଭାତ ଡାଲମା, ସରି, ଭାତ ଖେଚୁଡି।
ମାମା ଶାଗ ବାଛୁଛି କହିଦଉଛୁ, ଆଉ ତୁ ଆଜି କେତେଟାରେ ଉଠିଛୁ ସେଇଟା କହୁନୁ ଗୁରୁବାରେ କହ।
ଉଠିଛି ମାନେ ଜଲ୍ଦି ଟିକେ ଉଠି ଯାଇଛି।
ଜଲ୍ଦି ଉଠି ଯାଇଛି?
ଆଉ
ନିଜ କଥା ଆଉ କହୁନି।
ତୁ ତ ଉଠି ଯାଇଛୁ ଭୋରୁ, ଗଲା ସଇଲା, ତୋ କାମ ତୁ କରିବୁ। ମୁଁ ଉଠିଲି କେତେଟାରେ?
କଣ ଖାଲି ଉଠିଲେ କାମ କରିବ, ନହେଲେ ନାଇଁ?
ହୁଁ।
ତୁ କଣ କାମ କରୁଥିଲୁ କି?
ଖାଲି କହିବୁ।
ହୁଁ, କହିବୁ।
ମୁଁ କେତେଟାରେ ଉଠିଛି?
ମୁଁ ତାକୁ 4:15ରେ, ଭୋର 4:15ରେ ମୁଁ ତାକୁ ଡାକିଲି। ମୁଁ କହିଲି ଝିଅ ଉଠୁନୁ ଉଠୁନୁ, ଉଠିଲାନି। ଉଠିଲା 6:45ରେ। ମୁଁ ଠାକୁର ପୂଜି ବୋଲି ତାକୁ ଡାକୁଛି, କହୁଛି ଝିଅ ଉଠୁନୁ ଉଠୁନୁ, ଉଠିଲାନି। ସେଇଠୁ ରାଗିଲା, କାନ୍ଦିଲା, ତାପରେ ଯାଇ ଉଠିଲା।
ଏଇ ଶୀତ ଦିନଟା ଯେମିତି ହେଇଛି, ସକାଳୁ ଉଠିବାକୁ ଇଚ୍ଛା ହଉନି।
ଆଉ କଣ ଗୁରୁବାର ବି ଉଠିବୁନୁ?
ନା।
ନା।
ଉଠିବାକୁ ଇଚ୍ଛା ହଉନି। ଶୋଇ ଶୋଇକି ଉଠିଥାନ୍ତି ସେ 10ଟା 10:30 କି 11ଟା 12ଟା ବେଳକୁ ଉଠିଥାନ୍ତି, ଭଲ ଲାଗିଥାନ୍ତା।
ତାହେଲେ କାହିଁ ଉଠିବୁ, ଶୋଇପଡିବୁ।
ଆଉ ଏତେ ସକାଳୁ କିଏ ଉଠିବ? ତୋ ଶାଗ ବଛା ସଇଲା? ନା।
ଆଉ ଅଳ୍ପ ଅଛି।
ସରିନି ତାର, ଆହୁରି ଅଛି। ଏତକ କରିସାରିଲାଣି, ଆଉ ଏତକ ଅଛି। ମାମା।
ହୁଁ।
ବାବା କାଲି ଯୋଉ ସବୁ ଆଣିଥିଲେ, ଯୋଉ ଗଛ ଗୁଡାକ ଯୋଉ ଲଗେଇବାକୁ, ସେ ତଳି ଗୁଡାକ ଯୋଉ।
ଲଙ୍କା ତଳି?
ହଁ, ସେ ଲଙ୍କା ତଳି ଆଉ କଣ ଟମାଟୋ ଆଉ ଏସବୁ କଣ।
ବାବା ସକାଳେ ଲଙ୍କା ତଳି ଲଗେଇ ଦେଇଛନ୍ତି।
ମତେ ଡାକିବା କଥା ନୁହଁ।
ତୁ ତ ଶୋଇଥିଲୁ ଆଉ। ତୁ ଟମାଟୋ ତଳି ଲଗେଇ ଦଉନୁ।
ଆଜି 4ଟା ବେଳେ ଲଗେଇଦବା।
ମଞ୍ଜି ବୁଣା ହବ।
କୋଉ ମଞ୍ଜି?
ଶାଗ ମଞ୍ଜି, ତାପରେ ହେଲା ଧନିଆ ମଞ୍ଜି ସବୁ ବୁଣା ହବ।
ଆଜି 4ଟା ବେଳେ ମଞ୍ଜି ବୁଣା ହବ, ଦେନ୍ ସେ ଲଙ୍କା ତଳି ଆଉ ନା ଲଙ୍କା ତଳି ତ ବାପା ଲଗେଇ ଦେଇଛନ୍ତି, ଆଉ ଯାହା ବି ସବୁ ତଳି ସେଟା ସବୁ ଲଗା ହବ। ୟାର ବି ଶାଗ ବଛା ସରିଗଲା। ଏତିକି ତ ହବା।
ହୁଁ, ଏଇତିକି।
ମତେ ଭୋକ ଲାଗିଲାଣି। ରୋଷେଇ କରିଥାନ୍ତି କି ଭାତ, ଡାଲମା, ଶାଗ ଭଜା, କ୍ଷୀରି, ଖଟା, କୋବି ଭଜା, ଆଉ ଦହି ବାଇଗଣ, ପାମ୍ପଡ।
ହୁଁ, ଦହି ବାଇଗଣ ହବ, ଦହି ବାଇଗଣ ହବ।
ଆଉ ଖେଚୁଡି, ଆଉ ଗୋଟେ କଣ କରିଥାନ୍ତୁ କହିଲୁ? ମନେ ପଡୁନି। ସେ କଦଳୀ ଭଜା କରିଥାନ୍ତୁ। ଆଉ ସବୁଥିରୁ ଟିକେ ଏମିତି କରିକି ଛଅ ସାତ ପ୍ରକାର ମିନିମମ୍ 10 ପ୍ରକାର ଭିତରେ କରିଥାନ୍ତୁ, ଭଲ ଲାଗିଥାନ୍ତା ହେଲା।
କରିବା ଆଉ।
ହୁଁ, ହେଲେ କେବେ ମୁଁ ଜାଣିନି।
କାହିଁ, ତୁ କରିକି ଖାଉନୁ?
ମତେ ରୋଷେଇ ଆସେନି, ତତେ କହିଲି। ରୋଷେଇ ଆସିଲେ ତ କହିବାକୁ ପଡିନାହାନ୍ତା, ମୁଁ ନିଜେ ରୋଷେଇ କରିଦେଇଥାନ୍ତି। ପଳେଇଲା ସେ।
ଶାଗ ଧୋଇବିନି?
ଶାଗ ଧୋଇବାକୁ ସେ ତାର ଗଲା। ତୁ ସେତେବେଳୁ ଶାଗ ଧୋଇବାକୁ ନେଉଛୁ, ଏତେବେଳେ ଯାଏଁ କାଟୁଛୁ?
ହୁଁ, ତା ଭିତରେ କେତେ କାମ ସରିଲାଣି ଜାଣିପାରୁନୁ ବୋଧେ। ଖାଲି ମୁଁ ଶାଗ କାଟୁଛି ନା କଣ?
ଆଉ କଣ କରୁଛୁ?
ହଁ, ସେପଟେ କାମ କରୁଥିଲି ପରା।
ମାମା।
କହୁନୁ।
ଦହି ବାଇଗଣ କରିବୁଟି?
ହୁଁ।
ଆଉ ତ ଶୀଘ୍ର ଶୀଘ୍ର ଭାଜୁନୁ ତାକୁ।
ଜଲ୍ଦି ଜଲ୍ଦି ତୁ ଭାଜୁନୁ ଆସି, କେମିତି ଜଲ୍ଦି ଜଲ୍ଦି ଭାଜିବା କଥା।
ଗ୍ୟାସଟାକୁ ହାଇରେ ଦେଇଦବ, ଭାଜିଦବ, ଭଲ ସଇଲା।
ହଁ, ସବୁ ପୋଡ଼ିଯିବ।
ପାମ୍ପଡ଼ ହେଇଯିବ ଆଉ।
ପାମ୍ପଡ଼ ଖାଇବୁ? ପାମ୍ପଡ଼ ଖାଇବୁ? ପାମ୍ପଡ଼।
ନାଇଁ, ଜଲ୍ଦି କର, ଭୋକ ଲାଗିଲାଣି।
ବାବା ଏବେ ଆସିବ, ବାବା ଆସିଲେ ଖାଇବୁ।
ହଉ। ପୁରା ବରଫ ହେଇଯାଇଛି, ଆଇସ୍ ହେଇଯାଇଛି ସେ ପୁରା। ତ ଏଥିରେ ଯେଉଁମାନଙ୍କୁ ଚିନି ଭଲ ଲାଗେ ତ ସେଥିରେ ଚିନି ପକାଇ ପାରିବେ, ନାଇଁ ତ ଏଥିରେ ହାଲକା ଚିନି ପକାଇଲେ ବହୁତ ଭଲ ଟେଷ୍ଟ ବି ଆସେ।
ଜିରା ଲଙ୍କା ଗୁଣ୍ଡ।
ତ ଏବେ ଆ ଦେହରେ ଚିନି ପଡ଼ିଲା, ଦେନ୍ ଲଙ୍କାଗୁଣ୍ଡ, ଜିରା ଲଙ୍କାଗୁଣ୍ଡ, ଆଉ ଏଠି ବାଇଗଣଟା ପଡ଼ିଲା। ଏବେ ଛୁଙ୍କ ଦିଆଗଲା। ତ ଏବେ ଆମର ଦହି ବାଇଗଣ ପୁରା ରେଡ଼ି। ତ ମାମା ଏବେ ଠାକୁରଙ୍କ ପାଇଁ ପ୍ରସାଦଟା ବାଢୁଛି, କାହିଁକି ନା ଆଜି ଯେହେତୁ ମାଣବସା ଗୁରୁବାର।
ଲାଗି ଦିଆହବ, ନାଗି ଦିଆହବ। ହଁ, କଣ କହୁଥିଲୁ?
ମୁଁ କହୁଥିଲି କି ଅରୁଆ ଭାତ ଡାଲମା ଯଦି ହେଇଥିବ ନା, ତ ଆଉ ମୋର କିଛି ଦରକାର ନାହିଁ, କାହିଁକି ନା ଅରୁଆ ଭାତ ଡାଲମା ଯଦି ରେଡ଼ି ହେଇଥିବ ତ ଆଉ ସବୁ ରେଡ଼ି ହେଇଥିବ।
ହୁଁ, ତତେ ଅରୁଆ ଭାତ ଡାଲମା ବହୁତ ଭଲ ଲାଗେ, ସେଇଟା ମୁଁ ଜାଣିଛି।
କିଛି ଆଉ ନାହିଁ, ସବୁ ସରିଗଲାଣି। ତ ମାଆଙ୍କ ପ୍ରସାଦଟା ମାନେ ଖେଚୁଡ଼ିଟା ଆଜି ବହୁତ ଭଲ ହେଇଛି। ତ ଆପଣମାନଙ୍କୁ ମାମା କହିବ ଯେ କେମିତି କ'ଣ ଖେଚୁଡ଼ିଟା କରିଛି।
ହରଡ଼ ଡାଲି, ମୁଗ ଡାଲି, ଅଦା, କଞ୍ଚା ଲଙ୍କା ଗୋଟେ, ତାପରେ ଆମର ନଡ଼ିଆ କାଟିକି ପକେଇଛି, ସବୁ ପନିପରିବାରୁ ଟିକେ ଟିକେ ନେଇ ପକେଇଛି। ତାପରେ ଲାଷ୍ଟରେ ଛେନା ଦେଇ ଦେଇଛି, ଆଉ ଘିଅ, ଗୁଆ ଘିଅରେ ଛୁଙ୍କ ଦେଇ ଦେଇଛି, ଆଉ ଅରୁଆ ଚାଉଳ, ନୂଆ ଅରୁଆ ଚାଉଳ। ବଢ଼ିଆ ଦେଖାଯାଉଛି ବି, ଖାଇଲେ ବି ବହୁତ ଭଲ ଲାଗୁଛି ଇଏ।